ଦୁର୍ବଳ ହେଲା ଭୀଷଣ ବାତ୍ୟା ଅସାନି। ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। ଖୁବ୍ ଶୀଘ୍ର ଉତ୍ତର ଉତ୍ତର ପୂର୍ବ ଦିଗରେ କରିବ ରିକର୍ଭ। ଏବେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ହେଉଛି ଅଗ୍ରସର। ଆଜି ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଅଣାୟତ୍ତ ହେଉଛି ଶ୍ରୀଲଙ୍କା ହିଂସା। ହିଂସା ଘଟାଉଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବା ପାଇଁ ନିର୍ଦ୍ଦେଶ। ଇସ୍ତଫା ପରେ ନୌସେନା ଘାଟିରେ ଶରଣ ନେଇଛନ୍ତି ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାର। ମାଟ୍ରିକ ପରୀକ୍ଷା ନ ଦେଇ କୁଆଡ଼େ ଗଲେ ଫର୍ମ ଫିଲ୍ଅପ୍ କରିଥିବା ଛାତ୍ରଛାତ୍ରୀ? କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସାମ୍ନାକୁ ଆସିଲା ସତ। ପିଲା ଜାଣିନଥିଲେ, ହେଲେ ହୋଇଯାଇଥିଲା ଫର୍ମ ଫିଲ୍ଅପ୍। ସର୍ବଭାରତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ହେଉଛି ମଦ୍ୟପାନ। ସର୍ବଭାରତୀୟ ସ୍ତରରେ 18% ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ କରୁଛନ୍ତି 28% ଲୋକ। ଓଡ଼ିଶାର 4% ମହିଳା କରୁଛନ୍ତି ମଦ୍ୟପାନ। ଏବଂ ଚଳିତ ଆଇପିଏଲ୍ରେ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କଲା ଗୁଜୁରାଟ ଟାଇଟନ୍ସ। ଲକ୍ଷ୍ନୌକୁ 82 ରନ୍ରେ ହରାଇଲା ଦଳ। ଆଜି ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମୁକାବିଲା।